ମୋର କାହିଁକି ଥରି ଉଠୁଛି, ପ୍ରାଣଟି କାହିଁକି କାନ୍ଦି ଉଠୁଛି? ଯେଣେ ଚାହେଁ ତେଣେ ଦେଖେ ଦେବତାଙ୍କ ମୁଖ। ସତେ କଣ, ସତେ କଣ ସ୍ୱାମୀ ଆସିବେ ଏ ଦାସୀକୁ ମନେ ପକାଇ?
ମାମା, ମାମା,
ପ୍ରଣାମ ଗ୍ରହଣ କରନ୍ତୁ ଜନନୀ।
ନାଗା, ଆଜି ତୋର ପ୍ରଫୁଲ୍ଲ ମନ କାହିଁକି? ମୁଖମଣ୍ଡଳରେ ବିନ୍ଦୁ ବିନ୍ଦୁ ହୋଇ ଶ୍ୱେତବାରି ପସାରିଛି କାହିଁକି?
ମୁଁ ଆଜି ଗୋଟେ କିରାତକୁ ମାରି ଦେଇଛି ମା।
କାହିଁକି ମାରି ଦେଇଛୁ ବାବା? କାହା ମଥାର ସିନ୍ଦୁର ପୋଛିଲୁ ବାବା? ଆରେ ସତେ ତ ତୋ ମଥାରେ ଉଷ୍ମ ରକ୍ତ ବିନ୍ଦୁ, କାହାକୁ ମାରି ପିନ୍ଧିଛୁ ରକ୍ତ ଟୀକା?
ମୁଁ ରକ୍ଷା କରିଥିବା ଗଣ୍ଡାଟିକୁ ବିନାଶିବାରୁ ତା ପ୍ରତିବଦଳରେ ମୁଁ ତାକୁ ଜୀବନରୁ ମାରି ଦେଇଛି ମା। କିନ୍ତୁ ଧୀରେ ଧୀରେ ଶ୍ରେଷ୍ଠ ପରିଚୟ ପାଇପାରି ନାହିଁ ମା।
ତେବେ ସେ ଶିକାର କରୁଥିଲେ କାହିଁକି?
ତ୍ରିଜଗତ ଦୁର୍ଲଭ ବର୍ଣ୍ଣ ତାର ଶ୍ୟାମ, ସତେ ବରି ବାହାପରି ମା।
ଘର ତାର କେଉଁଠି?
ଘର ତାଙ୍କ ବାରୁଣମନ୍ତ।
ବାରୁଣାବନ୍ତ। ଏ କଥାଟା ଶୁଣିକି ଛାତିଟା ମୋର କାହିଁକି ଥରି ଉଠିଲାଣି। ଆରେ ନାଗା, ସତେ କଣ? ନା ନା, ଆଗରୁ ଭାବିବା ମୋର ଉଚିତ ନୁହେଁ, ତଥାପି ଚକ୍ଷୁରେ ଜଳ ମୋର ଜମାଇ ଆସିଲାଣି।
ଝିଆଲ ଝିଆଲ ସରିଛି ତ ସୁନା ସଂସାର, ଲିଭି ଯାଇଛି ତ ମଥାର ସିନ୍ଦୁର ଲୋ, ସରିଛି ତ ସୁନା ସଂସାର। କଳା ତୋର ସୁନା ଚୁଡ଼ି ଦିଶିଲା ଲୋ ଯୋଡ଼ି ଯୋଡ଼ି ଲୋ, କଳା ତୋର ସୁନା ଚୁଡ଼ି ଦିଶିଲା ଲୋ ଯୋଡ଼ି ଯୋଡ଼ି, ସାତ ସପନର ତୋର ଜୀବନ ପସରାଲୋ, ଯମପୁରେ କରିଲାଣି ଘର।
ଆରେ ନାଗା, କିଏ କହେ ଅଣିକଟେ ବୁଝାଇ କହିଣ ମତେ, ସତେ କଣ ସଂସାର ମୋର ସରିଛି?
ମା,
ମା, ଏ ଗୋଟିଏ ଶବରଟିର ମରଣ କଥା ଶୁଣି ହଠାତ୍ ତୁମେ ଚମକି ଉଠିଲ।
କି କହ?
ସେ ଶବର ନୁହେରେ କୁଳାଙ୍ଗାର, ମୁଁ ଯାଇ ବାରିପଟେ ଦେଖି ଆସେ ଅର୍ଜୁନ ବୃକ୍ଷଟି କେମିତି ଅଛି।
ମା, ମା ମୋର ଏମିତି ଚମକି ଉଠିଲେ କାହିଁକି? ବୋଧ ହୁଏ ମୁଁ ଯାହାକୁ ଜୀବନରୁ ମାରି ଦେଇଛେ ଏ କଣ ମୋର ବାବା? ଯାଏ ମୁଁ ବି ଦେଖି ଆସେ।
ଅର୍ଜୁନ ଏପର୍ଯ୍ୟନ୍ତ ଫେରି ନାହାନ୍ତି ଭୀମସେନ?
ନା।
ନା, ଏ ପର୍ଯ୍ୟନ୍ତ ଫେରି ନାହାନ୍ତି ଭାଇ।
ବୋଧ ହୁଏ ତାଙ୍କୁ ଗଣ୍ଡାପ୍ରାପ୍ତ ହୋଇନାହିଁ।
ଯଥା କୌଶଳେ ଭାଇ ଗଣ୍ଡା ନେଇ ଅବଶ୍ୟ ଫେରିବେ।
ନାରାୟଣ ନାରାୟଣ ନମୋ ନାରାୟଣ।
ପ୍ରଣାମ ଦେବର୍ଷି।
ପ୍ରଣାମ ଦେବର୍ଷି।
ଆପଣ ସମସ୍ତଙ୍କର ସର୍ବନାଶ ହୋଇଛି ଧର୍ମଦେବ।
ସର୍ବନାଶ କାହାର ଦେବର୍ଷି?
ଗଣ୍ଡା ବିନୋଦେ ଅର୍ଜୁନ ହର ଉଦ୍ୟାନରେ ପଶି ଶିବଙ୍କର ପୋଷା ଗଣ୍ଡାଟିକୁ ବଧି ବିପଦରେ ପଡ଼ିଛନ୍ତି।
ବିପଦ?
କଣ ହୋଇଛି ସଖା ଅର୍ଜୁନର?
ଶିବଙ୍କ ବରପୁତ୍ର ନାଗାର୍ଜୁନ କର୍ତ୍ତୃକେ ଅର୍ଜୁନର ମୃତ୍ୟୁ।
ଅର୍ଜୁନର ମୃତ୍ୟୁ?
ମୃତ୍ୟୁ ନୁହେଁ, ତୃତୀୟ ଗଡ଼ି ହୋଇଛି।
ଓହ, ପ୍ରାଣାଧିକ ଭାଇ ମୋର ପାର୍ଥ, ସେ ମତେ ଆଜି ବିସର୍ଜନ କରି ଚାଲିଗଲା।
କାହା?
ଗର୍ଜି ଉଠିଲା ସାହସର ମୁଣ୍ଡ। ଆସ ଭାଇ, ଜଳେ ସ୍ଥଳେ ଅଥବା ପାତାଳେ, କେଉଁଠାରେ ହେଉନା କାହିଁକି, ଯଦି ଲୁଚି ରହେ ଭାତୃହନ୍ତା ମୋର, ନିଶ୍ଚୟ ଘେନିବି ଜୀବନ ତାହାର।
ତା ମନେ କୈଳାସ କନ୍ଦର ପଡ଼ିଦେବି, ପଡ଼ିଦେବି ହଡ଼ା ଚଢ଼ ଭାଙ୍ଗଡ଼ ବଳ ଗଣ୍ଡି। ଆସନ୍ତୁ ଅଗ୍ରଜ।
ମହର୍ଷି, ହଠାତ୍ ଏ ଖବରଟି କେଶବକୁ ଶୁଣାଇ ଦିଅନ୍ତୁ।
ଅଳ୍ପ ସମୟ ଆଗରୁ ସମସ୍ତଙ୍କୁ ଶୁଣାଇ ଦେଇ ଶେଷରେ ଆପଣଙ୍କ ଆଗରେ ପ୍ରକାଶ କରିଛି।
ଆପଣମାନେ ଯିବା ପୂର୍ବରୁ ମତେ ଅନୁମତି ବିତରଣ କରନ୍ତୁ ଭାଇ। ମୁଁ ସେଇ ସଖା ବୈରୀକୁ ଶେଷ କରିଦେବି।
ସ୍ଥିର ହୁଅ ଭୀମ, କାନ୍ଦୁଛି ଅନ୍ତର, ଚକ୍ଷୁରେ ଜଳ ଜମାଟ ବାନ୍ଧିଲାଣି। ଛାତିକୁ ସାହସ ଦିଅ ଗୋବିନ୍ଦ, ଛାତିକୁ ସାହସ ଦିଅ।
ସଖା ଯୋଗୁ ସୃଷ୍ଟି ପ୍ରଳୟ ହଉ, ଭାଙ୍ଗି ଯାଉ ସୁନାର ଧରଣୀ, ମରନ୍ତୁ ଚାରି ବର୍ଣ୍ଣ ଯୁଗରେ, ତଥାପି ମହାଯୁଦ୍ଧ ହେବ କୈଳାସ ଭୁବନେ। ଜାଗ ଭାଇ ଜାଗ, ବୀର ଜାଗରଣେ।
ଆପଣ କାନ୍ଦୁଛନ୍ତି କାହିଁକି ଭାଇ?
ଦୁର୍ଯ୍ୟୋଧନ, ଅର୍ଜୁନ ଯେ ମୃତ୍ୟୁ।
ଏଇ ବିବସ୍ତ୍ର ଜାଗି ଉଠ ରଣକ୍ଷେତ୍ରେ ପରଶୁରାମ ପରି, ବାଡ଼ି ମଡ଼ି ଉପାଡ଼ି ଆଣିବା କୈଳାସ ଭୁବନ, ଡୁବାଇବା ସମୁଦ୍ର ଗର୍ଭରେ।
ଆଜି କୌରବ ପାଣ୍ଡବଙ୍କ ଏକତା ଦେଖି ଓହ୍ଲାଇ ଆସିଛି ସ୍ୱର୍ଗ ମର୍ତ୍ତ୍ୟ ଭୁବନକୁ। ଭାଇ ଭାଇର ଶାନ୍ତିର ଆନନ୍ଦ ରଚନା କରିଛି ହସ୍ତିନାର ଗୋଟାଏ ସ୍ୱର୍ଗ।
ତୁମ ସମସ୍ତଙ୍କ ମୁଖରେ ବିଷାଦର ଚିହ୍ନ ପ୍ରତୀୟମାନ ହଉଛି କାହିଁକି? ଆଉ ଦେବର୍ଷି ନାରଦ, ତୁମେ ନୀରବ ଦର୍ଶକ ଭଳି ଛିଡ଼ା ହଉଛନ୍ତି।
ଦେବର୍ଷି,
ପ୍ରଭୁ, ପହଞ୍ଚି ଯାଇଛି ଏକ ଅଶାନ୍ତିର ଝଡ଼।
ଅଶାନ୍ତି ମୁଁ ଯେ ଆଗରୁ ଜାଣିଛି, ଅର୍ଜୁନ ବିଚ୍ଛେଦରେ କିଛି ନା କିଛି ଗୋଟେ ମହାଯୁଦ୍ଧ ଅନୁଷ୍ଠିତ ହୋଇଛି।
ହେ ଗୋବିନ୍ଦ,
ହେଳାରେ ନଷ୍ଟ ହୁଏ ସର୍ବ ଆଶା ସର୍ବେ ବୀର ଦର୍ପେ ସଖା ଶତ୍ରୁ କରିବା ବିନାଶ।
ଜୟ ନିନାଦରେ କମ୍ପ ମେଦିନୀ। ମୁଁ ମଧ୍ୟ ମୋର ପଞ୍ଚଜନ୍ୟ ଶଙ୍ଖକୁ ବଜାଇ ଦେଉଛି। ସଖା ଛଳେ ଯୁଦ୍ଧ ହେଉ ହର ଉଦ୍ୟାନରେ।
ଆରେ ନାଗା, କଣ କରିଛୁ ତୁ? ଏଇ ତ ସେଇ ମଧ୍ୟମ ପାଣ୍ଡବ, ଏଇ ତ ସେଇ ପାର୍ଥ। ଆରେ ପିତୃହନ୍ତା, ନ ବୁଝି ନ ସୁଝି ବାବାଙ୍କୁ ତୋର କରିଛୁ ବଧ, ଆଉ ଲିଭାଇ ଦେଇଛୁ ମୋ ମଥାର ସିନ୍ଦୁର।
ସ୍ୱାମୀ,
ମା, ଏ ଗୋଟିଏ ଶବର କଣ ମୋର ବାବା?
ଏ ଶବର ନୁହେଁ ରେ କୁଳାଙ୍ଗାର, ତାଙ୍କେ ସଂକେତ ଦେଇଥିବା ଅର୍ଜୁନ ବୃକ୍ଷଟି ଆଜି ମରି ଯାଇଛି।
କି କଲୁ ରେ ଧନ ମୋର, ପିତାଙ୍କୁ କଲୁ ସଂହାର, ପୋଛି ମୋର ମଥାର ସିନ୍ଦୁର, ହଜାଇଲୁ ଚୁଡ଼ି ମୋର, କି କଲୁ ରେ ଧନ ମୋର।
ଧରଣୀ ଧୂଳିରେ ମିଶିଗଲେ ମଧ୍ୟ ବାବା ଯେ ମୋର ଆଉ ଫେରିବେ ନାହିଁ ମା।
ମାର ମାର, ଘେରି ମାର, ଘେରି ମାର ସର୍ପେ।
ଶଙ୍ଖ ଶବ୍ଦ ବୋଧହୁଏ ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ଯଦୁ ପାଣ୍ଡବ ଗଣ ଏକ ରୁଣ୍ଡ ହୋଇ ଘେରାଉ କଲେଣି। ତୁ ପଳାଇ ଯା ନାଗା, ତୁ ପଳାଇ ଯା।
ବୀର ଆସିଯାଉ, ବୀର ବଳି ଠିଆ ହବ ସମରାଙ୍ଗନେ, ବୀର ବଳି ଲଢୁଯିବ ବିନା ସଂଗ୍ରାମରେ। ତୁମେ ମତେ ଭୟଭୀତ କରନା ମା।
ଛୋଟ
ଶିବଙ୍କ କୃତ ଦାସ ବନ୍ଦୀ ହେବା ତ ଶିବଙ୍କ କାର୍ଯ୍ୟେ।
ସେମାନେ ଛୋଟ ଲୋକ ନୁହେଁ ରେ ବାବା, ନିଜେ ସେ ନାରାୟଣ ଦୁଆରିକା ବିହାରୀ। ମଧ୍ୟମ ତାତ ତୋର ଦ୍ୱିତୀୟ ଯମ କାଳ, ତତେ ସେମାନେ ନିଶ୍ଚୟ ମାରିଦେବେ। ତୁ ଲୁଚି ଯା, ଲୁଚି ଯା ଯାଇ କୈଳାସ ଭୁବନେ।
ନା ନା, ନତ ମସ୍ତକ ନାହିଁ ଏ ବୀରର ଜାତକେ। ହର ଇନ୍ଦ୍ରଚନ୍ଦ୍ର ଲୋଝିଲେ ସମରେ ସେମାନଙ୍କୁ ବି କରାଇବି ମୁଁ ପ୍ରେତପୁରବାସୀ ଦର୍ଶନ।
ମାର, ଘେରି ମାର ସର୍ପେ, ଘେରି ମାର।
ଅମାନିଆ ହୁଅନାରେ ଧନ, କହୁଛି ମୁଁ, ତୁ ପଳାଇ ଯା, ମୁଁ ନେଇ ଜୟକୁ ରଖିବି ସାଇତି।
ତ୍ରିଶୂଳୀ ଭାବି ପାରିଲ ନାହିଁ ମଙ୍ଗଳ ଦେବତା। ସାମାନ୍ୟ ମାତ୍ର ଗୋଟିଏ ଗଣ୍ଡ ଯୋଗ ଅର୍ଜୁନର ପ୍ରାଣ ଯେ ତମେ ଶୋଷଣ କରିଛ, ଅତଏବ ସେଇ ଅପରାଧେ କୈଳାସପୁରକୁ ଧୂଳିସାତ କରିଦେବୁ।
ସେ ଗର୍ବ ଦେଖାନି ସଂଘର୍ଷଣ, ନିଜର ମର୍ଜିତ ରଖି ଫେରି ଯା ଥାଟ ସହ ଦ୍ୱାରିକା ଭୁବନେ,
ନଚେତ୍ କଣ କରିବ ଶୁଣିନ?
ନଚେତ୍ ପ୍ରାଣ ହେବ ଶୂନ୍ୟ।
ତେବେ ଚନ୍ଦ୍ରଗୁଡ଼ ମଧ୍ୟରେ
ପରୀକ୍ଷା, କେଉଁ ପରୀକ୍ଷା?
କିଳିକିଳାରେ କାମୁର କାରଣ ମୁଖରିତ ହେଉଛେ। ଭାଇ କାର୍ତ୍ତକେୟ ରୁଦ୍ରଗଣ ମିଶେ ତୁମୂଳ ସଂଗ୍ରାମ ମଧ୍ୟେ ଏଣେ ଯେ ଘେରିଛନ୍ତି ସାତପୁର କରି, ତେଣେ ଯେ ଯୁଦ୍ଧର ତମ ବାବା।
ଯାଇପାରିବ ନାହିଁ।
ଯମ ତୋ ସମ୍ମୁଖରେ।
କିଏ ଯମ? ଜାଣିନାହଁ ତୁମେ ଏଇ ବୀର ଶିଶୁ ନାଗା ଅର୍ଜୁନର ଶକ୍ତିକୁ। ଜଳିଯିବ ମୋର ଏଇ ଉତ୍କଣ୍ଠ ଦଂଶରେ।
ତଥାପି ତୁ ଗୋଟେ ଶିଶୁ।
ଶିଶୁର ପ୍ରଳାପ ତୁମକୁ ଅସହ୍ୟ ହେବ କହୁଛି ବୀର, ଏଠାରୁ ତୁମେ ଚାଲିଯାଅ।
ଅପଗଣ୍ଡ
ଅପଗଣ୍ଡ ଉଦ୍ଧତ ବାଳକ, ଶିଖିନାଉ ରଣ କୌଶଳ। କି ନିମନ୍ତେ ଲମ୍ପ ଦେଉ ଜ୍ୱଳନ୍ତ ଅଗ୍ନିରେ? ପୋଡ଼ିଯିବ, ପୋଡ଼ିଯିବ ତୋର ସର୍ବାଙ୍ଗ ଶରୀର।
ନାଗାର୍ଜୁନର ଅସ୍ତ୍ର ଆଗରେ ଆଜି ତୁ ବଞ୍ଚିଗଲୁ ସହିତ। ଜୟ ଶିବ ଶମ୍ଭୁ। କିଏ ତୁମେ ବୀରବର୍ଗ?
ଭ୍ରାତୃଗଣ ଆମ୍ଭେ।
ଓ, ସେହିପରି ମରିବାକୁ ଆସିଛ ତୁମେ।
ନାଗାର୍ଜୁନ, ଜଣେ ବି କାହାରିକୁ ମୁକ୍ତି ଦିଅ ନାହିଁ। ଶିବ କମଣ୍ଡଳେ ଇନ୍ଦ୍ର ସଦା।
ନାରାୟଣ ନାରାୟଣ ନମୋ ନାରାୟଣ। ଶାନ୍ତିରେ ଅଶାନ୍ତି, ଏଇ ଯୁଦ୍ଧର ପ୍ରତିବନ୍ଧକ କେବଳ ସେଇ ପୋଷା ଗଣ୍ଡା। ଯାହା ହେଉ, ଆଜି ହରି ଆଉ ହରଙ୍କର ଭେଟ ଆଉ ଅର୍ଜୁନର ବିନାଶ। ଏଣିକି ଯୁଦ୍ଧ ବନ୍ଦ କର। ଏଇ ଚାହ, ସୁଦୂର ନୀଳ ଗଗନ ପଥରେ ମରାଳ ବାହନେ ବସି କଣ କହୁଛନ୍ତି?
ତୁ ଯେତେବେଳେ କରୁ ଯାହାରେ, ତୁ ଯେତେବେଳେ କରୁ ଯାହା,
ମହଙ୍କ ବଚନେ ଶାନ୍ତ ହେଲି ଆଜି।
ମୁଁ ମଧ୍ୟ।
କେଉଁଠାରେ ଅର୍ଜୁନଙ୍କର ମୃତପିଣ୍ଡ?
ସନ୍ଧ୍ୟାବଳି ତା ମନ୍ଦିରରେ ନେଇ ରଖିଛି।
ଏ ପୁଣି କିଏ କାନ୍ଦି କାନ୍ଦି ଆସୁଛନ୍ତି?
ଏଇ ତ ସନ୍ଧ୍ୟାବଳି ଅର୍ଜୁନଙ୍କ ମୃତ୍ୟୁପିଣ୍ଡ ଧରି ଆସୁଛନ୍ତି।
ସୁନା ହେଲା ତ ସୁନାର ଘର, ଆପଣା ଗେଲେ ପର। ସାହା ଏକା ତ କଳା ଠାକୁର, ସାହା ଏକା ତ କଳା ଠାକୁର। ସୁନା ହେଲା ତ ସୁନାର ଘର, ଆପଣା ଗେଲେ ପର। ସାହା ଏକା ତ କଳା ଠାକୁର, ସାହା ଏକା ତ କଳା ଠାକୁର। ବଞ୍ଚାଇ ଦିଅ, ବଞ୍ଚାଇ ଦିଅ ସ୍ୱାମୀକୁ ମୋର। ଆ ଆ ବାଟ ଜଡ଼ା ଘାଟ ଜଡ଼ା ଅଜଡ଼ା ତୋ ଠିକଣା, ପଛେ ରହିଲା ଘର ଅଗଣା, ଫେରି ଆଉ ଚାହାନା। କାଲି ଯେ ଥିଲା ନିଜର ତୋର, ହେଲା ଯେ ପର କଲେ। ତାହା ଏକା ତ କଳା ଠାକୁର, ତାହା ଏକା ତ କଳା ଠାକୁର।
ଉଠ ଅର୍ଜୁନ, ଉଠ, ଚାହିଁ ଦେଖ ନେତ୍ର ନୟନ ତମର।
ସଖା, ଭାଇ, ସମ୍ରାଟ ପାର୍ଥ,
ସଖା।
ସଖା, ଖେଦ ଛାଡ଼ ମନୁ। ଏଇ ଦେଖ, ମୁଗ୍ଧ ପ୍ରାଣେ ଛିଡ଼ା ହୋଇଛି ବୀର ଶିଶୁ ନାଗାର୍ଜୁନ। ବୀର ଶିଶୁ କରିଛ ଭୂମିଷ୍ଠ, ତେଣୁ ପୁତ୍ର ହସ୍ତେ ହୋଇଲ ପରାସ୍ତ। ବ୍ୟଥା ଦୂର କରି କ୍ଷମା କର ସନ୍ତାନରେ ତବ।
ଆସ ଆସରେ କୁମର, ଯୁଗେ ଯୁଗେ ସ୍ୱର୍ଣ୍ଣ ଅକ୍ଷରରେ ଆଙ୍କିଲୁ କିରତି।
ପିତା ହସିଲା ତୋ ସୁନା ସଂସାର, ତୋ ସୁନା ସଂସାର। କାଲି ହୋଇଥିଲା ପର, ଆଜି ହେଲା ଆପଣାର। ହସିଲା ତୋ ସୁନା ସଂସାର,
ନାଗାର୍ଜୁନ, ରହୁ ମୋର କୈଳାସ ଭୁବନେ। ଯାଅ ସନ୍ଧ୍ୟାବଳି ପ୍ରମୋଦରେ ରହ ତୁ ପାତାଳପୁରରେ।
ଶ୍ରୀ ଶ୍ରୀ ହରିହରଙ୍କର, ଶ୍ରୀ ଶ୍ରୀ ହରିହରଙ୍କର।